ମୋ ବେକରେ କିଛି ନାହିଁ, ତା ବେକରେ ଟିକେ ଦେଖ। କୁଆଡ଼େ ହେଲା? ଦେଖ ତା ବେକ। ତା ବେକରେ ଗୋଟେ ଚାନ୍ଦିର ଚେନ୍ ଲାଗିଛି, ମୋ ବେକରେ କିଛି ନାହିଁ।
ସେଟା ମୋର ହୀରା, ଏଟା ମୋର ହୀରା।
ଆଉ ମୁଁ କଣ ତ ଚାନ୍ଦି ବି ନୁହେଁ।
ତୁ ପ୍ଲାଷ୍ଟିକ, ତୁ ହେଲୁ ପ୍ଲାଷ୍ଟିକ, 2 रुपया କିଲୋ।
ନା।
ଟିଣା ଲୁହା ପ୍ଲାଷ୍ଟିକ ଜୋତା ବିକ୍ରି କରିବ ତୁ ହେଲୁ ସେ।
ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଦେଖ।
ଗରିବ ହବା ବହୁତ କଷ୍ଟ ବାବା। ଉଫ୍, ଗରିବ ଲୁଗା ଚିରିଗଲେ ମରିବ, ସେଇ ଅବସ୍ଥା ଆମର। ଫ୍ୟାନ୍ ବି କିଛି କାମ କରୁନି।
ମିଳୁନାହିଁ ଗୋଟେ ତ। ଠିକ ସକାଳେ ସକାଳେ ତା ଗୁଗୁ ପାଖରେ ବସି ଯାଇଛି ଆଉ ତା ମାମା ଦେଖ।
क्या कर रहा है? मोबाइल पकड़ा है मामा माँ का।
ଦେଖ, ଏଇ ତେଲରେ ତା ଚୁଟି କୁଣ୍ଡା ହଉଛି।
ଏଟା ତେଲ ନୁହେଁ, ଏଇଟା ହଉଛି ସିରମ। ଏଇଟା ଧନ ଲଗାଉଛି ଟ୍ରିକ୍ ସିରମ।
ଦେଖ, ଆର ବର୍ଷର ଫଟୋ ଦେଖ, ଏବେ ଫଟୋ ଦେଖ, ଚୁଟି ପୁରା ବଢି ଯାଇଛି। ଦେଖ ଦେଖ, ସୁନ୍ଦର ଚେହେରା ଟିକେ ଦେଖା, ଟିକେ ଦେଖ।
ଦେଖ।
ସକାଳୁ ସକାଳୁ ଉଠିକି ଏବେ ମସ୍ତରେ ବ୍ରସ୍ ଫ୍ରସ୍ କରିନାହିଁ, ଫାଷ୍ଟ ଚୁଟି କୁଣ୍ଡା ହେଇଯାଉଛି ତାର।
ଚୁଟି କୁଣ୍ଡା ହବ, ତାପରେ ଯାଇକରି ବ୍ରଶ କରିବ।
ଦେଖ।
ତ ମୁଁ
ଦେଖ।
ସିରମ ଲଗାଉଛି।
ଦେଖ, ସିରପ ଲଗାଉଛି।
ସିରମ କହୁଛି, ସିରମ ଲଗାଉଛି ତ ମୁଁ ସିରମ ଲଗାଉଛି। ମାନେ କହିଲେ ତ ସିରମ, ହଁ।
ମତେ ଦେଖ, ମୋ ବେକରେ କାହିଁ ଦେଖ, ମୋ ବେକରେ କିଛି ନାହିଁ, ତା ବେକରେ ଟିକେ ଦେଖ। କୁଆଡ଼େ ହେଲା? ଦେଖ ତା ବେକ। ତା ବେକରେ ଗୋଟେ ଚାନ୍ଦିର ଚେନ୍ ଲାଗିଛି, ମୋ ବେକରେ କିଛି ନାହିଁ।
ସେଟା ମୋର ହୀରା, ଏଟା ମୋର ହୀରା।
ଆଉ ମୁଁ କଣ ତ ଚାନ୍ଦି ବି ନୁହେଁ।
ତୁ ପ୍ଲାଷ୍ଟିକ, ତୁ ହେଲୁ ପ୍ଲାଷ୍ଟିକ, 2 रुपया କିଲୋ।
ନା।
ଟିଣା ଲୁହା ପ୍ଲାଷ୍ଟିକ ଜୋତା ବିକ୍ରି କରିବ ତୁ ହେଲୁ ସେ।
ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଦେଖ।
କଣ ଦେଖେଇବ ଆଉ ଗୋଟେ ଜିନିଷ?
ଆଉ ଗୋଟେ ଜିନିଷ ଦେଖ, ଏଇଟା ଦେଖ, ମୋ ହାତ ଗୋଟେ ବଳା ବି ନାହିଁ ହାତରେ, ଏ ହାତରେ ବି କିଛି ନାହିଁ। ୟାର ଦେଖ, ଦେଖ, ଦେଖ।
କଣ ସେଇଟା? କଣ ଚାନ୍ଦି ପିନ୍ଧି ଏଇଟା, ଏମିତି ଏଇଟା ପିନ୍ଧି।
ଯାହା ହେଲେ ମତେ 30 ଟଙ୍କାର ବଳା ପିନ୍ଧେଇଲୁନି, ତାକୁ ଏଇଟା ପିନ୍ଧାଇଲୁ। ଆଉ ଦେଖ, ମୋ ବେକ ଖାଲି ଗୋଟେ ପାଉଡର ମାରିଦେଇଛି ଧଳା ଦେଖା ହେବା ପାଇଁ।
ମୁଁ ଗାଧେଇ ସାରିଲିଣି ବା।
ମୁଁ ସକାଳ ସକାଳ ଗାଧେଇ ସାରିଲିଣି, ମାମା କହିଲେ ଆଗରୁ ବି। ଦେଖ, ଏବେ ନାସ୍ତା ବନା ହବ। କ'ଣ ବନା ହଉଛି ଦେଖିବା। ପିଆଜ କଟା ହେଇଯାଇଛି, ସରି, ଏଇଟା କ'ଣ, ଟମାଟୋ କଟା ହେଇଯାଇଛି। ଏଇଟା ରହିଲା ମ୍ୟାଗି ନୁଡଲ୍ସ, 2 ମିନିଟ୍ ତିଆରି ହେବ ବାଲା। ଆମ ଏବେ ଖାଦ୍ୟ ହେଉଛି ଏଇଟା ବନା ହେଉଛି। କିଛି ଖାଇନାହାନ୍ତି, ହେଲେ ଏବେ ମୋ ପାଇଁ ଏବେ ଖାଇବା ବନା ହେଉଛି। ସେ ଏବେ ବ୍ରସ୍ କଲେ ଖାଇବ। ଏଇ ଛୁଆଟିକି।
ଏତେ ଗରମ ଥିଲା, ରାତି ସାରା ମତେ ନିଦ ହେଇନି ବାବା। ଏତେ ଗରମ, ଦେହ ଚିପ୍ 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 କରୁଛି ବାବା, ଏତେ ଗରମ।
ଦେଖ, ଟାଇମ୍ ହେଇଗଲାଣି ଆମର, ଠିକ୍ ଟାଇମ୍ ଏଇଟା ନା ମାମା?
ଭାଗ୍ୟଟା ଏତେ ଖରାପ।
ଗୋଟେ ଏମିତିଆ ଗରମ ମିଳିଛି, ଖାଲି ଆମକୁ ଗରମ।
କୋଉଠି ଘର ଭଡ଼ା ନଉଛି ସିଏ ଗୋଟେ ବାଗ ହଉନି ମତେ।
ଖାଲି ଘରଟା ବାଗ ଅଛି, ଗରମଟା ବହୁତ ବାଗ ରହିଛି।
ହଁ ବା, ଏଇ ଘରଟା ଏମିତି ଦେଖ, ଏଇ ଝରକା ତମେ ଖୋଲି ପାରିବନି ରାତିର। ଏଟା ଦେଖନ୍ତୁ ବାବୁ।
ଏଇଟା ଷ୍ଟିଲ୍ ଲାଗିଛି।
ଏଇଟା ଦେଖ, ଝରକାର ଜାଲି ଦିଆ ହେଇନି, ମଶା ପ୍ରବଳ ଆସୁଛନ୍ତି। ତା ସହିତ ଏକଦମ ପଛପଟା ଏକଦମ ଜଙ୍ଗଲ ରକମ ଦେଖୁଛ, ପୁରା ଝାଡ଼ ଝାଡ଼। ରାତିରେ ତମେ ମାନେ ଖୋଲିକି ଶୋଇପାରିବନି, ତ ଡର ଲାଗୁଛି।
ଯଦି ଖୋଲିକି ଶୋଇଲ ମାନେ ମଶା ତମକୁ ଖତମ କରିଦବ।
ମଶା ତ ମଶା, ଏଇ ଜଙ୍ଗଲ ଭଳିଆ ହେଇଛି, ସାପ ମାପ କିଛି ବି ପଶିଯିବ ଭିତରେ।
ଦେଖ। ସାପ କ'ଣ, ମାଙ୍କଡ଼ ବି ପଶିଯିବ।
ସେଥିପାଇଁ ରାତିରେ ଡର ହେଉଛି, କଣ କରୁଛୁ, ଖୋଲିକି ଶୋଇପାରୁନୁ।
ଶୋଇପାରୁନୁ ତ ଶୋଇପାରୁନୁ, ବହୁତ ଗରମ।
ଆଉ ସେଇଥିପାଇଁ ଏତେ ଗରମ ଏଇ ଘରେ ଦେଖ ତ, ମୁଁ ଯେମିତି ଲାଗୁଛି ଯେମିତି ଗୋଟେ ପାଗଳଖାନାରେ ଅଛି, ପାଗଳ
ଆଉ ତ ଚୁଟି ସେବା ଲାଗୁଛି। ଦେଖନ୍ତୁ guys, ଆମକୁ ସମସ୍ତଙ୍କୁ ଗରମ ଲାଗୁଛି, ସମସ୍ତେ ଯେମିତି ଚିଡ଼ଚିଡ଼ା ହଉଛନ୍ତି। ଆଉ ଗୋଟେ ପର୍ସନ, ଆଉ ଗୋଟେ ଲୋକକୁ ଦେଖ, ତାର
କୁଲ କୁଲ ସବୁବେଳେ।
ୟା କାହା ସହିତ ମତଲବ ନୁହେଁ, ଇଏ ପୁରା ତାର, ଇଏ ତା ମତଲବରେ ଅଛି ଦେଖାଉଛି।
ଦେଖ ତ, ମୁଁ ମାନେ ମୁଣ୍ଡଟା ଚୁଟି ଖୋଲୁନି, ମତେ ଏତେ ଗରମ ହଉଛି, ମାନେ ଦେହଟା ପୁରା ପୋଡ଼ି ଯାଉଛି ଯେମିତି।
ମୁଁ ତ ସକାଳୁ ଏତେ ଗରମ ହେଲା, ମୁଁ ସକାଳୁ ସକାଳୁ ଗାଧେଇ ପାରିଲି।
ହଁ, ବାବୁ ତାର ଗାଧେଇ ପଡୁଛି। ରାତିରେ ପୁରା ଚିପ୍ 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 କରୁଛି। ସକାଳୁ ଗାଧେଇଲେ ବି କିଛି ଫାଇଦା ନାହିଁ। ସକାଳେ ଏବେ ଏତିକି ଗରମ, ପୁରା ଭିଜି ଯାଉଛି ମଣିଷ ପୁରା।
ଆଉ ଗୋଟେ ପର୍ସନକୁ ଦେଖ ଟିକେ, ଇଏ ତ ଭାଇ ତାର ମଜା ଠିକ ଅଛି, ତାକୁ ସେ କିଛି କହିପାରୁନି।
ତାପରେ ଏଇ ଯୋଉ ସିନ୍ଦୁର ଲଗେଇବା ଜାଗାଟା ନା, ଏତେ କୁଣ୍ଡେଇ ହଉଛି ସିନ୍ଦୁର ଲଗେଇଲା, ମୁଁ କୁଣ୍ଡେଇ କୁଣ୍ଡେଇ ଦେଖ ତ ଇଏ କରିଦେଇ, ସିନ୍ଦୁରର ଚିହ୍ନ ବର୍ଣ୍ଣ ବି ନାହିଁ।
ଦେଖ ତୁ ଏଇଠି ନ ରଖିକି ଏଇଠି ସିନ୍ଦୁର ଲଗା।
କିଛି ନାହିଁ। ନା ବିନ୍ଦି ଅଛି ନା କିଛି ଅଛି ମୋର। ବାବା ଲୋ ବାବା, ଇଏ ଭଳିଆ ଗରମ।
ମାମା, ତତେ ତ ଗରମ ଲାଗୁଛି। ଏଇଟା ୟାକୁ ଟିକେ ଦେଖ, ଇଏ ତାର କିଛି କହିପାରୁଛି ନା ୟାକୁ କହିପାରୁଛି।
ସିଏ ତାକୁ ପୁରା ଭଗବାନ ଭରସା, ତାକୁ ନା ଗରମ ଲାଗୁନଥିବ। ସତେ ଭଗବାନ ଏତେ ଗରମ ପକେଇଛି, ମାନେ
ସ୍କୁଲ ବି ଛୁଟି ଦେଇଦେଲା।
ଶାନ୍ତି ନାହିଁ ଟିକେ, ମାନେ ସକାଳୁ ରାତି ଦିନ 24 ଘଣ୍ଟା ଟିକେ ବି ଶାନ୍ତି ମିଳୁନି କୋଉଠି। ଆମର ତ ଭାଗ୍ୟଟା ଖରାପ, ଦେଖେଇଲି ଘରଟାର ଅବସ୍ଥା। ରାତିରେ ଝରକା ବନ୍ଦ କରିକି ଶୋଇଲା ବେଳକୁ ଉମସ ହେଇଯାଉଛି ରୁମ୍ଟା।
ଗରମ।
ପୁରା ଯେମିତି ବାଇ ବିଛେଇ ଭଳିଆ ଲାଗୁଛି, ସତ କଥା କହିଦେଉଛି। ଗରିବ ହେବା ବହୁତ କଷ୍ଟ ବାବା। ଗରିବ ଲୁଗା ଚିରିଗଲେ ମରିବ, ସେଇ ଅବସ୍ଥା ଆମର। ଫ୍ୟାନ୍ ବି କିଛି କାମ କରୁନି।
ମିଳୁନାହିଁ। ଗୋଟେ ତ କୁଲର ଅଛି, ସେ ତ ଆମ ଭଉଣୀ ନେଇକି ପଳଉଛି।
ସିଏ ତ ତାର ପର୍ସନାଲ କୁଲର, ସେ କୁଲର ଏଠି କାମ ଦଉନି, ଏତେ ଗରମ ଯେମିତି କୁଲର।
ତା ପାଇଁ ପର୍ସନାଲ କୁଲର, ଆମ ପାଇଁ ନୁହେଁ।
ସେ ତାର ସକାଳୁ ଉଠିକି ତା କୁଲରଟାକୁ ଜଗିକି ବସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଦିନଟା ଆମର ଏମିତି ଆରମ୍ଭ ହେଇଛି, ପୁରା ମାନେ ଗରମ ଗରମ।
ଏଇ ବ୍ଲଗଟା ମୁଁ ଆରମ୍ଭ କରିଛି।
ତ ବର୍ତ୍ତମାନ କାହ୍ନାର ବ୍ରେକଫାଷ୍ଟ ବନା ହେଉଛି। ଗୁନୁ ମାମା ଆମର ଉଠିଛନ୍ତି, ତାର ତ ଖାଲି ମୁଣ୍ଡ କୁଣ୍ଡା ଦେଇଛି, ତାକୁ ବର୍ତ୍ତମାନ ବ୍ରସ୍ କରେଇବା, ତାହେଲେ କ'ଣ ବ୍ରେକଫାଷ୍ଟ ବନେଇବା।
ଦେଖ, ମୁଁ ଗାଧି କେତେ ସୁନ୍ଦର ଦେଖାଯାଉଛି, ଧଳା ପୁରା। ତୋ ତୁ କଣ ମୋଠାରୁ ବେଶୀ ଧଳା ହେଇଗଲୁ?
ତ ବାବା ତ ଗାଧେଇ ପାଧେଇ ତ ବହୁତ ଗରମ ଲାଗୁଛି, ଉଠିକି ସେ ଏକଦମ ଗାଧେଇ ପାଧେଇ ଆସିଛି, ତା ଲାଗି ସୁମିତ୍ରା ବ୍ରେକଫାଷ୍ଟ ବନେଇଲାଣି।
ଦେଖ।
ତ ଆମେ ବି
ଇଏ ରହିଲା ମୋ ପୁରୁଣା ଫୋନଟା।
ଆମେ ବି ଚାଲ ଗୁନୁ ମାମାଙ୍କୁ ବ୍ରସ୍ କରେଇକି ତା ଲାଗି ଟିକେ ଓଟ୍ସ ବନେଇଦେବି। 2-4 ଦିନ ଓଟ୍ସ ଖାଇନି, ତାହେଲେ ଓଟ୍ସ ବନେଇବା। ଆଉ ଗରମ ହେଉଛି, ଗାଧେଇକି ବି କିଛି ଫାଇଦା ନାହିଁ। ରହ, ଖାଲି ମୋବାଇଲଟା ଦେଖିବାର ବ୍ୟସ୍ତ ମୁଁ ଆଜି। ଫ୍ରେଣ୍ଡସ୍, ସମୟ ହେଇଗଲାଣି 12:30, ଆଉ ୟା ଭିତରେ ଆମ ଗୁନୁ ମାମା ଗାଧେଇ ପାଧେଇକି ହେଇଯାଇଛନ୍ତି ରେଡ଼ି। ସୁନ୍ଦରୀ ହେଇଯାଇଛି ନା? ସୁନ୍ଦରୀ ସୁନ୍ଦରୀ। ବହୁତ ଗରମ ହେଉଛି, ଆଉ ସେଥିପାଇଁ ତାକୁ ଭଲ କରିବା ଟିକେ ପେଟରେ ପାଣି ଦେଇ ଗାଧେଇ ଦେଉଛି। ଗାଧଉଛି ଡେଲି, ତଥାପି ତା ପେଟ ଗରମ ହେଇଯାଇଛି। କାଲି ସେ ସାରା ଦିନ କିଛି ଖାଇଲାନି, ଆଉ ଖାଲି କହୁଛି ପାଣି ପିଇବି, ଖାଇବିନି, ଖାଲି ପାଣି ପିଇବି। ମୋତେ ଆଉ ତା ପେଟଟା ଗରମ ହେଇଯାଉଛି କ'ଣ, ସେଥିପାଇଁ ତାକୁ ଆଜି ଭଲ କରି ପେଟରେ ପାଣି ଥୋପା ଥୋପା ଥୋପ ଥୋପ କରି ଗାଧେଇ ଦେଇଛି ନା। ତ ତା କାମ ସରିଗଲା। ଆଉ ଏଇଠି ଆମର ପରିବାପତ୍ର କଟା ହେଲାଣି। ଆଜି ରୋଷେଇରେ ଅଛି ଏ ଦେଖ କଳମ ଶାଗ, କଳମ ଶାଗ ଭଜା ହେବ। ଆଉ ଏଇଠି ସବୁ ରହିଛି ଡାଲମା ହେବ। ବୋଇତାଳୁ, ବାଇଗଣ, ଲାଉ, କଦଳୀ, ଅମୃତଭଣ୍ଡା ପାଇଁ ଯାଇଛି, ଆସିଲେ ହେବ ଡାଲମା। ଏଇ ଦୁଇଟା ଆଜି ଶାଗ ଭଜା ଆଉ ଡାଲମା। ଆଉ ବାବୁ ଲାଗି ହେବ ଟମାଟୋ ଚଟଣି, କାରଣ ସିଏ ଏଇ ଡାଲମା ଫାଲମା ଦେଇକି ସେ ଖାଇବନି, ତ ତା ପାଇଁ ହେବ ଟମାଟୋ ଚଟଣି ଟିକେ କରିଦେଲେ ଖାଇଦେବ। ଆଉ ଆମର ଆଜି ଡାଲମା ଆଉ ଶାଗ। ହଉ ଧନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇ ରୋଷେଇଟା ସରିଲେ ମୁଁ ଗାଧେଇବି, କାରଣ ଗାଧେଇକି ତୁ କିଚେନ୍ ଭିତରେ ପଶି ପାରିବୁନୁ, ମାନେ ପୁରା ଭିଜି ଯାଉଛି ଝାଳର। ସେଥିପାଇଁ ରୋଷେଇ ସାରିକି ଗାଧେଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମ ରୋଷେଇ କମ୍ପ୍ଲିଟ୍। ଦେଖ, କହିଥିଲି ଆଜି କିଛି କରିବାନି, ଖାଲି ଡାଲମା ଆଉ ଶାଗ ଭଜା, ଆଉ କିଛି ହେଇନି। ଏଇ ବଢ଼ି ଦୁଇଟା ଭାଜିକି ରଖିଦେଇଛି ବାବୁ ପାଇଁ, ଆଉ ତାର ଗୋଟେ ଟମାଟୋ ଖାଲି ଏଇଠି ଭାଜିଦେମି ବର୍ତ୍ତମାନ, ବାସ୍। ତାର ବଢ଼ି, ଟମାଟୋ, ଶାଗ ଭଜା ଆଉ ଡାଲମା ଆଜି ବାସ୍। ଯେମିତି କହିଥିଲି, ମାନେ କିଚେନ୍ରୁ ଆସିଲା ପରର ଅବସ୍ଥା ତ ଦେଖିପାରୁଥିବ, ପୁରା ଝାଳ ନାଳ ଆଣ୍ଠେ ହେଇଯାଉଛି। ଆଜି ମୁଣ୍ଡ ସଫା କରିବାର ଥିଲା, ତେଲ ଟିକେ ଲଗେଇ ପାରିଲିନି, ଆଉ ମୁଣ୍ଡ ସଫା କରିପାରିବିନି, କାଲି କରିବି। ଆଉ ଝାଳ ପୁରା ସରସର ହେଇଯାଇଛି। ଚାଲ ଏଥର ଗାଧେଇକି ଆସିବା, ରୋଷେଇ କାମ ଶେଷ। ପୁରା ବ୍ରହ୍ମ ଜଳା ଗରମ ପଡ଼ୁଛି, ବ୍ରହ୍ମ ଜଳି ଯାଉଛି ପୁରା। ଚାଲ ଗାଧେଇ ପାଧେଇକି ଆସିକି ଗୁନୁ ମାମା ଖୁଆଇବା, ବାବୁକୁ ଖୁଆଇବା, ସମସ୍ତଙ୍କୁ ଖୁଆଇ ଖାଇସାରି କାମ। ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇବା କାମ ତ ହେଇଗଲା, ଏଥର ଯିବା ଛୁଆମାନଙ୍କୁ ଖୁଆଇବା। ଆଉ ଖରା ଦେଖ, ଏ ଘରକୁ ପୁରା ପ୍ରବଳ ପଡ଼ୁଛି, ଦେଖୁଛ ଖରାଟା ପୁରା ମାରୁଛି, ମାନେ ଏଠି ତମେ ଠିଆ ହେଇପାରିବନି, ପୁରା ଏତେ ଖରା ପଡ଼ୁଛି। ଆଉ ଚାଲ ଯିବା ଛୁଆମାନଙ୍କୁ ଖୁଆଇବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ସ୍କୁଲ ଛୁଟି ଅଛି ବୋଲି ଆମର ଗୋଟେ ଯୋଗ୍ୟ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ତାପରେ ଖାଇବା ପିଇବା କାମ କରିବା। ଦେଖୁଛ, ଗୋଟେ ପିଲା ସ୍କୁଲ ଛୁଟି ଅଛି ମାନେ ସକାଳୁ ଯେ ଆରମ୍ଭ କରିଛି। ଟିକେ ଦେଖ, ମୋବାଇଲଟା ଦେଖ
କାହିଁକି?
କି ଯୋଗ୍ୟ। ଚାଲ ଖାଇବୁ, ଚାଲ ଏଥର ଟାଇମ୍ ହେଇଗଲାଣି।
ଖାଇବା ଇଚ୍ଛା ନାହିଁ, ପାଣି ପିଇଦେଲି।
ଏଇଭଳିଆ ପୋଜିସନ୍ର ପଡ଼ିକି ରହୁଛି ସକାଳୁ ନେଇକି। ଆଜି ଟ୍ୟୁସନ୍ ମାଷ୍ଟର ବି ଆସିଲାନି, ବାସ୍ ପଢ଼ାପଢ଼ି ବନ୍ଦ ହେଲା। ଇଏ ପୁଣି ଏଥର ICSE ବୋର୍ଡ଼ର ପେପର ଦେବ, ବୁଝିଲ?
ହଁ ପା, ଦେବି।
ଏମିତି ମୋବାଇଲ ଖେଳିକି।
ଆଉ ଟିକେ ବସିବି ପଢ଼ିବାକୁ।
କ'ଣ?
ଆଉ ଟିକେ ମାନେ ବସିବି ପଢ଼ିବାକୁ।
ମାନେ ଆଉ ଟିକେ ଗନେ ସେଇଟା କେ ଟାଇମ୍ଟା। ଫ୍ରେଣ୍ଡସ୍, ଯେମିତି ଆଜି କହିଥିଲା, ଆଜି କିଛି ନାହିଁ, ଖାଲି ଡାଲମା ଆଉ ଶାଗ ଗୁନୁ ମାମାଙ୍କର। ଆଉ ଡାଲମାର ଖାଲି ପରିବା ତାର ଆଣିଲେ ତ ହେଇଯିବ। ଆଉ ଭାତ ଆଣିଛି। ଆଉ ଏଇଠି ଗୋଟେ ଅଯୋଗ୍ୟ, ଗୋଟେ ଅଯୋଗ୍ୟ କହିନି, ଭୁଲ କହିନି। ଏଇ ତାକୁ ଆଜି ଗରମ ଭାତ ଦେଇନି, ପଖାଳ ଦେଇଦେଇଛି। ଆଉ ଦେଖ, ଟମାଟୋ ଆଉ ବଡ଼ି ଛେଚା ହେଇଛି, ଶାଗ ଆଉ କାଲିର ସୋୟାବିନ୍ ତରକାରୀଟା ଥିଲା, ସେଇଟା ଛେଚି ଦେଇଛି। ଯୋଗ୍ୟ ସୁନା ମୋର ବସିକି ହସୁଛି ଦେଖ। ଏତେ ଚାଲ, ଧନ ମାମାକୁ ଖୁଆଇଦେବା ମୋର। ଭଲ କହୁଛି, ଇଏ ଗୋଟେ କି ପ୍ରକାର ଜୀବ ଗୋଟେ ନା? କହୁଛି ଏଇଟା ଗୋଟେ କି ପ୍ରକାର ଜୀବ, ସବୁବେଳେ ଗୋଟେ ମୋବାଇଲ ଦେଖୁଛି, ଆଉ କିଛି କାମ ନାହିଁ ତାର।
ଆପଣ କି ପ୍ରକାର ଯିବ ଆପଣ କାନ ଭିତରେ ଗୋଟେ ମୋବାଇଲ ଗୋଟେ ଥାଉ।
ଚାଲ। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ହେଲାଣି 5:30। ଆଉ ମୁଁ ଆସିକି ଗେଟ୍ ପାଖରେ ଅପେକ୍ଷା କରିଛି, କାରଣ ଆଜି ଦିଦି ଆସିବ। ମୁଁ ଏତେ ଦିନ ହେଲା ଆସିଲିଣି ଏଠିକି, ଘର ଆସିକି ମାନେ ଏଠି ଆସିକି ମାସେ ପାଖାପାଖି ହେଇଗଲାଣି, ତ ଦିଦି ଆସିନି। ତ ଆଜି ଆସୁଛି ମୋତେ ଦେଖା କରିବା ପାଇଁ। ଆଉ ମୁଁ ସେଇଥିପାଇଁ ତାକୁ ଗେଟ୍ ପାଖରେ ଅପେକ୍ଷା କରିଛି। ଏ ଜଷ୍ଟ ଆସି ପହଞ୍ଚିବ 10 ମିନିଟ୍ ଭିତରେ। ଯାହା ବି ହଉ ଟିକେ ଭଲ ଲାଗିବ ନା, 2 ଦିନ ଏକଲା ଏକଲା ବିରକ୍ତି ଲାଗିଥିଲା, ଯେହେତୁ ମାନେ ବହୁତ ଦିନ ହେଲା ଆମେ ଅଲଗା ରହିନଥିଲୁ କେବେ। ଫାର୍ଷ୍ଟ ଟାଇମ୍ ମୁଁ ଅଲଗା ତାଠାରୁ ରହିଛି। ତ ସେଇଥିପାଇଁ ମୁଁ ତାକୁ ଆଜି ମାନେ ଫାର୍ଷ୍ଟ 2 ଦିନ ହେଲା ତାକୁ ଫୋନ୍ କରିକି ଡାକିଛି, ଆ ଆ ଆ କହିକି ଡକେଇଛି, ସେ ଆଜି ଆସିବ। ତ ରୁହନ୍ତୁ, ଦିଦି ସାଙ୍ଗ ଦେଖା କରିବା। ମାଲ ଅନ୍ଧାର ଦେଖାଯାଉଥିଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ଲାଇଟ୍ ନାହିଁ, କି ଅବସ୍ଥା ଦେଖିପାରୁଥିବେ।
ବହୁତ ସିଚୁଏସନ ଖରାପ।
ଆଉ ଦିଦି ଆସିକି ପହଞ୍ଚି ଯାଇଛି। ଆଉ ନାଲାୟକ କଥା ଟିକେ ମୁଁ ଭିଡ଼ିଓଟା ଦେଖେଇଦେମି, ଦିଦି ବନେଇକି ରଖିଛି, ବୁଝିଲ ନା? ଭିଡ଼ିଓଟା ମୁଁ ବନେଇକି ରଖିଛି, ଖାଲି ଦେଖେଇଦେମି।
ମୁଁ ତ ଡିଲିଟ୍ କରିଦେଇଛି।
ଯେତେବେଳେ ରଫ୍ ଲାଙ୍ଗୁଏଜ କହୁଛି ନା, ସେଟା ତ ଜରୁର କରିକି ରଖିବୁ, ଠିକ ଅଛି? ଯୋଉ ରଫ୍ ଲାଙ୍ଗୁଏଜ କହୁଛି ସେଟା ଭିଡ଼ିଓ କରିକି ରଖିବୁ।
ତ ବର୍ତ୍ତମାନ ବାଜିଗଲାଣି 6ଟା। ଆଉ ଏଥିରେ ଗୁନୁ ମାମା ବି ଆମର ଟିକେ ରେଡ଼ି ହେଇଛି। ଅନ୍ଧାର ଦେଖାଯାଉନି, ତାକୁ ଟିକେ ବାହାରକୁ ନେଇକି ଯିବା ଆଉ ବାହାରୁ ନେଇକି ଭିଡ଼ିଓ ବନେଇବା, ଠିକ୍? ଦେଖ ଦେଖ, ଧନ ଆସିଛନ୍ତି, ଦେଖ, ବୁଲୁ ବୁଲୁ ଏଟା ଦେଖ। ବାବୁ ଆଜି ଗୋଟେ ବହୁତ ଭଲ କାମ କରୁଛି। ତାର ଖରାପ କାମଟା ତ ଦେଖେଇ ପାରିବୁନି, ଖାଲି ମୋବାଇଲଟା ଦେଖେ। ଆଉ ଗୋଟେ ଭଲ କାମ ଏଇଠି କରୁଛି ଦେଖ, ବ୍ୟାଣ୍ଡେଜ୍ କରିଦେଇଛି ତା ମା ଗୋଡ଼ରେ, ମଚକି ଯାଇଥିଲା ଦିଦିର ଗୋଡ଼। ଆଉ ବାବୁ କେଡ଼େ ସୁନ୍ଦର କ୍ରପ୍ ବ୍ୟାଣ୍ଡ ଲଗେଇକି ଭଲିନ୍ କ'ଣ ସ୍ପ୍ରେ କରିକି ପୁରା ବ୍ୟାଣ୍ଡେଜ୍ କରିଦେଲା ଦେଖ। ଗୋଟେ ଅମୁଲ କୁଲ ପିଇଛି।
ଆଉ ଗୋଟେ ବଡ ଜିନିଷ ଆଗକୁ ତୁ ବୁଝିପାରୁନୁ।
ମାମା, ଦେଖନ୍ତୁ ଗାଇଜ୍, ମାମା ଆସିକି ମୋ ପାଇଁ ଗୋଟେ ଅମୁଲ କୁଲ ଆଣିଥିଲା। ଦେଖ, ଏଇଟା ଆସ ଆସ।
କ'ଣ?
ଅମୁଲ କୁଲ ନାଇଁ ନା?
ବାବା।
ନାଇଁ ନା ଅମୁଲ କୁଲ?
ହଁ। ଏତେ କାରସାଦି, ସେ ବରଫ ଭିତରେ ପୋତି ଦେଇଛି। ଦେଖ ତ, ସେ ଜାଗାକୁ କ'ଣ କରୁଛୁ, ଦେଖ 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 ଦେଖ, ବରଫ ପକେଇକି। ମା, ଏତେ ବରଫ ତା ଭିତରେ ହେଇଯାଇଛି।
ମୁଁ କରିଛି।
ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି 9ଟା। ବର୍ତ୍ତମାନ କିଚେନକୁ ଆସିବା ମତଲବ ସବୁଠାରୁ ବଡ଼ ପନିଶମେଣ୍ଟ, ଠିକ୍ କଥା ନାହିଁ? ଆଉ ମୋର କିଚେନରେ କାମଟା ସରିଗଲାଣି। ବନେଇଛି ଆଜି କିଛି ରୁଟି ଆଉ କିଛି ପରଠା ବନେଇ ଦେଇଛି। ନାଲାୟକ ଖାଇବନି କହୁଛି ରୁଟି, ତ ତା ପାଇଁ ଉପରେ ଦୁଇ ଚାରିଟା ପରଠା, ତଳେ ରୁଟି ଅଛି, ଆମେ ଖାଇବୁ। ଆଉ ଏଇଠି ତରକାରୀ ଗରମ କରୁଛି, ଆଉ ଏଇଠି ଭଜା ଭାଜୁଛି, ପୋଟଳ ଆଳୁ ଭଜା। ଆଉ ଧନ ମାମାଙ୍କ ଲାଗି ଗୋଟେ ରୁଟି ନେଇଛି, ଗୋଟେ ରୁଟି ତା ପାଇଁ ଥୁଆଇଛି। ତ ଚାଲନ୍ତୁ, ଆଗେ ଗୁନୁ ମାମାଙ୍କୁ ଖୁଆଇଦେବା, ତାପରେ ଆମେ ସବୁ ଖାଇବା। ତ ଏଇଠି ଗୁନୁ ମାମା ଆମର ଖାଇକି ବସିଛନ୍ତି। ଆଉ ବର୍ତ୍ତମାନ ତାର ଏଇଟା ଖାଲି ଆଳୁ ଭଜା ହେଇଛି, ଦେଖ, ଆଳୁ ଟିକେ ଖାଇବ ସେ। ଧନ, ଖାନା ଖାଲି ଲୋ ବାବାଲେ, ଏଇ ଦେଖ କେମିତି ମୁହଁଟା କରିଦେଲା। ତ ଏଇଠି ଦେଖ, ସେ ଗୋଟେ ପିଲାକୁ ଦେଖ, ଦେଖ କେମିତି ପଶିଛି ଥାଳି ଭିତରେ। ଗୋଟେ ପୋଟଳ ଗୋଟେ ବି ଖାଇବନି ମୂର୍ଖ। କ୍ୟାମେରା କ'ଣ ପାଇଁ ହଟେଇମି? ତ ଚାଲିଛି ଆମର ବର୍ତ୍ତମାନ ରାତିର ଖାଇବା। ଏଇଟା ଆମର ସରିଲା ଆଜିର ଦିନ। ଏମିତି ଦେଖ, ଏମିତି। ଏଇଟା ଦେଖ, ଗରମ ପ୍ରବଳ ହେଉଛି। ଆଜି ରାତିରେ ଶୋଇ ହେବ କି ନାହିଁ, କାଲି ରାତି ଭଳିଆ ପୁରା ଅବସ୍ଥା ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଖାଇ ପିଇକି ଶୋଇବା। ସରିଲା ଆଜିର ଦିନଟା। ଆଶା କରୁଛି ଆପଣମାନଙ୍କ ଦିନ ବି ଭଲ ଯାଇଥିବ। ରାଧେ ରାଧେ, ଜୟ ଶ୍ରୀ ରାଧେ।